ଓଡ଼ିଆ ଭାଷାର ମହାକୁମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ, ସରକାରୀ ଅଫିସ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଲାଇଟ୍ ସାଉଣ୍ଡ ମାଧ୍ୟମରେ ଭାଷାର ଏକ ସ୍ୱତନ୍ତ୍ର ପ୍ରଦର୍ଶନ କରାଯାଇଛି, ଯାହାକୁ ଦେଖିବା ପାଇଁ ଘଡ଼ିଏ ଅଟକି ଯାଇଛନ୍ତି ପଥଚାରୀ। ଫଟୋ ଭିଡିଓ ମଧ୍ୟ ରେକର୍ଡ କରୁଛନ୍ତି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସାମିଲ ହୋଇଛନ୍ତି ଚାରିଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ। ମୋଟ 16 ଅଧିବେଶନର ଆଲୋଚନା, ତିନିଟି ବିସ୍ତୃତ ବିଷୟ, ସମୟସୀମା ପ୍ରାଚୀନ, ମଧ୍ୟ ଓ ଆଧୁନିକ ଉପରେ ପ୍ରଦର୍ଶନୀ ଆୟୋଜିତ ହୋଇଛି। ମାତୃଭାଷା ଓଡ଼ିଆର ପ୍ରଚାର ପ୍ରସାର ଓ ବିକାଶ ପାଇଁ ରାଜ୍ୟ ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି। ଦର୍ଶକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା।
ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସେଥିପାଇଁ ରାଜଧାନୀ ପୁରା ଚଳଚଞ୍ଚଳ ହୋଇଛି। ତେବେ ଏଇ ଯେଉଁ ଚଳଚଞ୍ଚଳ ମଧ୍ୟରେ ଆଉ ଗୋଟିଏ ଝଲକ ଦେଖିବାକୁ ମିଳିଛି। କମିଶନରେଟ୍ ପୋଲିସ ଯେଉଁ ଅଫିସ ରହିଛି, ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେଉଁ ଝଲକ ଦେଖିବାକୁ ମିଳିଛି। ମୋ କ୍ୟାମେରା ପର୍ସନ ଶିବାଜୀଙ୍କୁ କହିବି ମୋ ପଛପଟେ ଥିବା ଦୃଶ୍ୟ ଦେଖାଇବାକୁ ଚାହିଁବେ। ଦେଖନ୍ତୁ, ଇଏ ଓଡ଼ିଆ ଭାଷାର ଯେଉଁ ପ୍ରତୀକ ରହିଛି, ଆପଣମାନେ ଦେଖିପାରୁଥିବେ ପୁରା କମିଶନରେଟ୍ ପୋଲିସର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ଲେଜର ଶୋ, ଲାଇଟ୍ ଶୋ ମାଧ୍ୟମରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ଆରମ୍ଭ କରି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ ସବୁ ପର୍ବପର୍ବାଣୀ ରହିଛି ତାହା ରଖାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଛି ଏଥିପାଇଁ ତାହା ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଏହାର ଟିକେ ଝଲକ ଦେଖୁଛନ୍ତି। କିଛି ଯୁବପିଢ଼ି ମଧ୍ୟ ଏଠି ମଧ୍ୟ ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ଏହାକୁ ଖୁବ୍ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ସେମାନେ ମଧ୍ୟ ସେ ପ୍ରଚାର ପ୍ରସାର ଦିଗରେ ସେମାନଙ୍କର ଭୂମିକା ମଧ୍ୟ ବଳିଷ୍ଠ ରହିଛି ଏବଂ ଓଡ଼ିଆ ଭାଷା ଆଗକୁ ଆହୁରି କେମିତି ବଢ଼ିପାରିବ ସେ ନେଇ ମଧ୍ୟ ଆହୁରି ଅନେକ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ଜଣେ ରାଜଧାନୀବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେମିତି ଲାଗୁଛି ଗୋଟେ ଆପଣ ରାଜଧାନୀବାସୀ ହିସାବରେ ଯେଉଁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରାଯାଉଛି, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ବହୁତ ଜିନିଷ ଜାଣି ବି ନଥିଲୁ, ଏଇଠୁ ଜାଣୁଛୁ ଆମେ ବହୁତ ଜିନିଷ। ଆଉ ବହୁତ ହି ସୁନ୍ଦର ଆମେ ସଜା ବି ହେଇଛି ଭୁବନେଶ୍ୱରକୁ, ବହୁତ ହି ବଢ଼ିଆ ଲାଗୁଛି।
ଗୋଟେ ନୂଆ ଗୋଟେ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର, ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବେ। ଯୁବପିଢ଼ିମାନେ ଯେଉଁଭଳି ଭାବେ ଇଂରାଜୀ ଭାଷାକୁ ଆପଣାଉଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ସେଇଭଳି ଆପଣାଉନାହାନ୍ତି। କିନ୍ତୁ ଏଇଟା ଗୋଟେ ଆପଣଙ୍କ ପାଇଁ କେତେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ବହୁତ ସୁନ୍ଦର, କାହିଁକିନା ଏବେ ମୋଷ୍ଟଲି ମୁଁ ଓଡ଼ିଆ ପିଲାଙ୍କୁ ଦେଖୁଛି ସେମାନେ ହିନ୍ଦୀରେ କଥା ହେଉଛନ୍ତି, ଇଂଲିଶରେ କଥା ହେଉଛନ୍ତି, ବଟ୍ ଏଇ ପଦକ୍ଷେପ ଯୋଗୁଁ ମେ ବି ଓଡ଼ିଆରେ ସମସ୍ତେ କଥା ହେବା ପାଇଁ ବହୁତ ପସନ୍ଦ କରିବେ। ଯେମିତି ଆମେ ବି କଥା ହେଉଛୁ, ସେମିତି ଆମେ ବି କହିବୁ କି ଅପିଲ କରିବୁ ସମସ୍ତେ ଓଡ଼ିଆରେ ହିଁ କଥା ହୁଅନ୍ତୁ, ଓଡ଼ିଆ ଭାଷାକୁ ଆଗକୁ ନିଅନ୍ତୁ।
ଏ ଯେଉଁ କମିଶନରେଟ୍ ବିଲ୍ଡିଂ ରହିଛି ସେଠି ଏହାର ପ୍ରଚାର ପ୍ରସାର କରୁଛନ୍ତି। ଆଉ ଜଣେ ମଧ୍ୟ ଆମ ସହିତ ରାଜଧାନୀବାସୀ ମଧ୍ୟ ଯୋଡ଼ିଛନ୍ତି।
ବହୁତ ଗର୍ବ ଫିଲ୍ କରୁଛୁ ଆମେ। ଆଉ ଭାଷା ପାଇଁ ତ ଆମର ସେମିତି ବି ବହୁତ ପିଲାଦିନୁ ହିଁ ଆମେ ଓଡ଼ିଆ ପିଲା ଗର୍ବିତ ଫିଲ୍ କରୁ, କିନ୍ତୁ ଏଇ ଯେଉଁ ୱେରେ ଏଇଟାକୁ ପ୍ରମୋଟ୍ କରାହେଉଛି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଆମ ସିଏମ୍କୁ ମୁଁ thank you କହିବି, ନବୀନ ପଟ୍ଟନାୟକ ଜୀଙ୍କୁ। ମୋତେ ବହୁତ ଗର୍ବିତ ଫିଲ୍ ହେଉଛି। ଏଇଠି ଏଇ ପ୍ରକାର ଆୟୋଜନ ହେଇଛି କମିଶନରେଟ୍ ପୁଲିସ ଅଫିସରେ, ଏକାମ୍ର ଉତ୍ସବ ଚାଲିଛି, ସେପଟେ ପୁଣି ଆଇଜି ପାର୍କରେ ଏତେ ଏତେ ପ୍ରକାର ଆୟୋଜନ, ମାନେ ବହୁତ ହି ଭଲ ଲାଗୁଛି।
ଆପଣ କ'ଣ କ'ଣ ସବୁ ଦେଖିବାକୁ ପାଇଲେଣି?
ଏଇଠି ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ସ୍କୁଲ ଟାଇମ୍ରେ ବି ଜାଣିନଥିଲି ଓଡ଼ିଆ ଭାଷାର ଇତିହାସ କ'ଣ, ଆଣ୍ଡ ଆମକୁ ଏଇଠି ଗୋଟେ 10 ମିନିଟ୍ର ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରେଜେଣ୍ଟେସନରେ ଏତେ ଚମତ୍କାର ଭାବରେ ମାନେ ଜଣାଉଛନ୍ତି ସରକାର ଯେ ଓଡ଼ିଆ ଭାଷାର ଇତିହାସ କ'ଣ ଆଉ ୟାର ଭବିଷ୍ୟତ ଆମେ ହିଁ ଉଜ୍ଜଳ ରଖିବୁ।
ଏହାକୁ ଦେଖିବା ପାଇଁ କେବଳ ଯେ ରାଜଧାନୀବାସୀ ନୁହଁ, ପୁରା ଅଞ୍ଚଳର ସମସ୍ତେ ଆସୁଛନ୍ତି ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କେମିତି ହେବ ସେଥିପାଇଁ ଓଡ଼ିଶା ସରକାର ଏହାର ଆହୁରି ଆହୁରି ଆଗକୁ ଉନ୍ନତି କରୁଛନ୍ତି ଏବଂ ଜନତା ମଇଦାନଠାରେ ଆଜିଠାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତ ପ୍ରକାର ବିଦେଶୀ କବି, ଲେଖକ ସମସ୍ତେ ଆସିଛନ୍ତି ଏବଂ ତାହା ମଧ୍ୟରେ ପୁରା ଭୁବନେଶ୍ୱରର ଯେଉଁ ସବୁ ଅଞ୍ଚଳ ରହିଛି, ସେ ବିଡିଏ ପକ୍ଷରୁ କୁହନ୍ତୁ ଏବଂ ବିଏମ୍ସି ପକ୍ଷରୁ କୁହନ୍ତୁ, ସବୁ ପ୍ରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।